ବଡ଼ ମା, ମୋ ମା ପରା କୁହେ ପାହାନ୍ତି ସ୍ୱପ୍ନ କାଳେ ସତ। ମତେ କାହିଁ ଲାଗୁଛି ବଡ଼ ବାପା ଆପଣଙ୍କ ଉପରେ ସତରେ ରାଗିଛନ୍ତି।
ହଁ ଲୋ ମା, ମୁଁ ସେ କଥା ଶୁଣିଛି, ଆଉ ସେତିକି ବେଳୁ ମୋ ମନଟା ଭାରି ବ୍ୟସ୍ତ ହେଉଛି, ମୋତେ ଜମାରୁ କିଛି ଭଲ ଲାଗୁନି।
ଶୁଣନ୍ତୁ ବଡ଼ ମା, ମୋର ଗୋଟେ ଛୋଟିଆ କଥାଟେ ମାନନ୍ତୁ। ଆପଣ ଯାଇ ଠାକୁରଙ୍କ ପାଖରେ ଗୋଟେ ଘିଅ ଦୀପ ଲଗାନ୍ତୁ ଆଉ ନିଜର ମନ କଥା ସବୁ ଖୋଲିକି କହିଦିଅନ୍ତୁ। ଜାଣିଛନ୍ତି ବଡ଼ ମା, ମୋ ମା ପରା କୁହେ ଯେଉଁ ଲୋକମାନେ ମରିଯାଆନ୍ତି ସେମାନେ ଦେବପୁରରେ ରୁହନ୍ତି, ଆଉ ଯଦି ଦେବତା ଶାନ୍ତି ହେଇଗଲେ ତାହେଲେ ସେମାନେ ବି ଶାନ୍ତି ହେଇଯାଆନ୍ତି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ସେ ନନାଙ୍କୁ ଡାକୁଛି, ବଡ଼ ବାପାଙ୍କ ଶାନ୍ତି ପାଇଁ ଆମ ଘରେ ଗୋଟେ ପୂଜା କରିଦେବା।
ହଁ ଲୋ ମା, ତୁ ଠିକ କହିଛୁ, ତୋର ଭାରି ବୁଦ୍ଧି, ତୁ ଯେମିତି କହିଲୁ ମୁଁ ସେମିତି କରିବି। ଆଚ୍ଛା, ଆଉ ତୁ ସେ ନନାଙ୍କ ସାଙ୍ଗରେ ଟିକେ ଯୋଗାଯୋଗ କର, ଗୋଟେ ଭଲ ଦିନ ଦେଖିକି ଆମେ କାମଟା ସାରିଦେବା, ହେଲା?
ହଉ ବଡ଼ ମା, ଆଉ ଗୋଟେ କଥା ଥିଲା,
କିଲୋ କ'ଣ କହୁନୁ?
ଆପଣ ରାଗିବେନି ତ?
ମଲା, ହେଲେ କ'ଣ କହିବାର ଅଛି କହ।
ମୁଁ କ'ଣ କହୁଥିଲି କି ଆପଣ ଆହୁତିକୁ ତା ମୂର୍ତ୍ତିଟା ଫେରେଇ ଦିଅନ୍ତୁ।
କ'ଣ କହିଲୁ? ଫେରେଇଦେବି? କାହିଁକି ଫେରେଇଦେବି? ହଁ, ସେ ମୂର୍ତ୍ତିକୁ ନେଇ ଯୋଉଠି ନାହିଁ ସେଠି ଖେଳିବ, ହଁ, ଆଉ ତଳେ ଫିଙ୍ଗିଦେବ?
ବଡ଼ ମା, ବଡ଼ ମା, ଆପଣ କାହିଁ ରାଗୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ, ମୁଁ କ'ଣ କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶୁଣନ୍ତୁ, ସେ ମୂର୍ତ୍ତିକୁ ସେ ଆଶ୍ରମର ବାବା ସେ ଝିଅକୁ ଦେଇଥିଲେ। ତାଙ୍କ ଦେହରେ ପ୍ରାଣ ପ୍ରତିଷ୍ଠା ବି ହେଇନି କି ଭଲରେ ରୀତିନୀତିରେ ପୂଜା ବି ପାଇନାହାନ୍ତି, ତାହେଲେ ତାଙ୍କୁ ଠାକୁର ଘରେ ରଖି କି ଲାଭ କହୁନାହାନ୍ତି? ତା ଛଡ଼ା ଆମ ଠାକୁର ଘରେ ତ ଆଗରୁ ହିଁ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି ନା। ଜାଣିଛନ୍ତି ବଡ଼ ମା, ମୋ ମା କହୁଥିଲା କେବଳ ଆଣ୍ଠୁଆ ଗୋପାଳଙ୍କୁ ଛାଡ଼ିଲେ କୃଷ୍ଣଙ୍କୁ ଆଉ କୋଉଠି ବି ଏକୁଟିଆ ପୂଜା କରାଯାଏନି, ସେ ସବୁବେଳେ ରାଧାଙ୍କ ସହିତ ହିଁ ପୂଜା ପାଆନ୍ତି।
ହଁ, ତୁ ସତ କହୁଛୁ ଲୋ ମା, ସେଇଟା ତ ଖାଲି କହ୍ନେଇ ମୂର୍ତ୍ତି, ରାଧା ନାହାନ୍ତି। ହଁ, ତୁ ଠିକ କହିଛୁ।
ବଡ଼ ମା, ଏମିତିରେ ବି ଆପଣ ହେଉଛନ୍ତି ଏକୁଟିଆ ଲୋକ, ଠାକୁରଙ୍କୁ ଏକୁଟିଆ ରଖିକି କାହିଁକି ପାପ ଗୁଡ଼ା ନେବେ କହିଲେ?
ହଁ, ତୁ ଠିକ କହିଛୁ ଲୋ ମା, ଠିକ ଠିକ।
ସେଇଥିପାଇଁ କହୁଛି ସେ ଛୁଆକୁ ତା ମୂର୍ତ୍ତି ଫେରେଇ ଦିଅନ୍ତୁ। ସିଏ ମୁଣ୍ଡେଇକି ବୁଲୁ କି କାନ୍ଧେଇକି ବୁଲୁ, ଯୋଉଠି ଖେଳୁଛି ଖେଳୁ, ଯୋଉଠି ଫୋପାଡ଼ୁଛି ଫୋପାଡ଼ୁ। ତା ବାପା ମା ତ ତାକୁ କେହି କିଛି କହୁନାହାନ୍ତି, ଆପଣ କାହିଁ ଖାଲିଟାରେ ଚିହ୍ନା ପଡ଼ିବେ କହିଲେ? ହେଇ ଦେଖ, ମୁଁ କ'ଣ ପାଇଁ ଆସିଥିଲି, କ'ଣ କଥା ହେଇ କୁଆଡ଼େ ଗଲିଣି। ବଡ଼ ମା, କ'ଣ ଖାଇବେ କହିଲେନି ତ? ଆଚ୍ଛା ଛାଡ଼ନ୍ତୁ, ଆପଣ କିଛି ନ କୁହନ୍ତୁ, ଆପଣ ଏଠି ବସନ୍ତୁ, ମୁଁ ଯାଇ ଦେଖେ କ'ଣ ରୋଷେଇ କରିବାକୁ ଅଛି, ମୁଁ ରୋଷେଇ କରିବି। ଯାଉଛି।